ପୁରା କ୍ଲିଅର ଆଉ ବଢ଼ିଆ ସ୍କିନ୍ ଆପଣମାନଙ୍କୁ ଫିଲ୍ ହେବ। ତା ସହିତ ମୁହଁକୁ ପୋଛି ସାରିଲେ ରେଗୁଲାର ବେସିସ୍ରେ ଆପଣମାନେ ପ୍ୟାକ୍କୁ ଲଗାନ୍ତୁ, ମୁହଁର କୌଣସି ବି ସମସ୍ୟା ଦେଖାଯିବନି, ମୁହଁଟା ଗ୍ଲୋ କରିବ, ତା ସହିତ ଦାଗ ଚିହ୍ନ ବିଲକୁଲ ବି ରହିବନି। Hello friends, Jay Jagannath, welcome back to my channel. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବର୍ଷା ଦିନେ ଆମେ କେମିତି ଆମ ସ୍କିନ୍ର କେୟାର ନେଇପାରିବା, ତା ସହିତ ବର୍ଷା ଦିନେ ମୁଖ୍ୟତଃ ଆମର ଯେଉଁ ସମସ୍ୟା ଦେଖାଯାଇଥାଏ, ମାନେ ମୁହଁରେ ଆମର ଫଙ୍ଗାଲ ଇନଫେକ୍ସନ୍ ହେଇକି ବ୍ରଣ ଟାଇପ୍ର ଦାନା ଦାନା ଟାଇପ୍ର ଯେଉଁ ବାହାରିଯାଏ, ମୁହଁରେ ବହୁତ ସାରା କୁଣ୍ଡେଇ ହୁଏ, ତା ସହିତ ମୁହଁ ଆମର କ'ଣ ହୁଏ ନା ବହୁତ ସାରା ମାନେ କଳା କଳା ବି ଦେଖାଯାଇଥାଏ। ତ ଏଇସବୁ ସମସ୍ୟାକୁ କେମିତି ଆମେ ଦୂର କରିପାରିବା, ତାରି ଉପରେ ରେମେଡ଼ି ନେଇକି ଆସିଛି। ରେମେଡ଼ିକୁ ମଧ୍ୟ ଡ୍ରାଏ ସ୍କିନ୍ ହେଲା, ଅଏଲି ସ୍କିନ୍, ସମସ୍ତେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ପୁଅ ଝିଅ ସମସ୍ତେ ମଧ୍ୟ ବ୍ୟବହାର କରିପାରିବେ। ତ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡ଼ି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରନ୍ତୁ। କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିକି ମୋତେ ନିହାତି ଜଣାଇବେ ଯେ ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ଧନ୍ୟବାଦ ମଧ୍ୟ କହିପାରିବି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିନେବା।
ତ ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ସଫା ବାଉଲଟେ ନେଇଯିବା। ତ ଏଇଥିରେ ଦେଇଦେବା ପ୍ରଥମେ ଆମେ ଗୋଟେ ଚାମଚର ବେସନ। ବେସନ ନ୍ୟାଚୁରାଲ କ୍ଲିଞ୍ଜର ହେଇଥାଏ, ତା ସହିତ ବ୍ଲିଚ୍ର ବି କାମ କରେ। ଆମ ସ୍କିନ୍ରେ ଦାଗ ଚିହ୍ନକୁ ଦୂର କରିବା ସହିତ ମୁହଁରେ ସୁନ୍ଦର ଚମକ ଆଣିବ, ମୁହଁରେ ଆଉ ଆମଙ୍କର କଳା ପଡ଼ିବାକୁ ମୁହଁକୁ ଦେବନି। ତ ନିହାତି ଭାବରେ ବେସନ ଏମିତି ଗୋଟେ ଚାମଚ ନେଇ ନେବେ। ଯଦି ବେସନ ନାହିଁ, ତା ଜାଗାରେ ଆପଣମାନେ ଅଟା ମଧ୍ୟ ନେଇପାରିବେ। ତ ଏବେ ଏଥିରେ ଦେଖନ୍ତୁ, ଗୋଟେ ଚାମଚ ବେସନ ନେଇଗଲେ। ତ ସେକେଣ୍ଡରେ ଏଥିରେ ଦେଖନ୍ତୁ, ମୁଁ ଗୋଟେ ଚାମଚ ପାଖାପାଖି ନେଇଛି ମୁଲତାନୀ ମାଟି। ମୁଲତାନୀ ମାଟି ନିହାତି ଭାବରେ ନେବେ, କାରଣ ଯେଉଁମାନଙ୍କର ଅଏଲି ସ୍କିନ୍ ହେଇଥାଏ ନା, ବର୍ଷା ଦିନେ ମୁହଁଟା ପୁରା ମାନେ ଅଠାଳିଆ ଅଠାଳିଆ ବି ଲାଗିଥାଏ। ତ ମୁଲତାନୀ ମାଟି ବ୍ୟବହାର କରିବା ଦ୍ୱାରା ସେ ସମସ୍ୟା ଆପଣମାନଙ୍କର ଦୂର ହେବ, ମୁହଁ କଳା ପଡ଼ିବନି, ମୁହଁରେ ଏକ୍ସଟ୍ରା ଅଏଲ୍ ଯେଉଁ ବାହାରିଥାଏ, ଆମର ମୁହଁଟା ତେଲିଆ ପଡ଼େ, ତେଲିଆ ବି ହେବା କମ୍ ହେବ। ତ ଏଠି ଦେଖନ୍ତୁ, ଦୁଇଟା ଯାକ ମିକ୍ସ କରି ନେଇଗଲେ। ତାପରେ ଆମେ କ'ଣ କରିବା? ଏଥିରେ ଦେବା ଗୋଟେ ଚୁଟକି ହଳଦୀ। ହଳଦୀ ମୁଁ ଏଠି କସ୍ତୁରୀ ହଳଦୀର ବ୍ୟବହାର କରିଛି। ଏଇଟା ଜଙ୍ଗଲୀ ହଳଦୀ ହେଇଥାଏ, ଦାଗ ଚିହ୍ନକୁ ବହୁତ ଜଲ୍ଦି କମ୍ କରେ ଆଉ ୟାର ହଳଦିଆ ଚିହ୍ନଟା ମୁହଁରେ ବେଶୀ ଜମା ବି ରୁହେ ନାହିଁ। ତ ସେଥିପାଇଁ ମୁଁ ଏଠି କସ୍ତୁରୀ ହଳଦୀ ନେଇଛି। ଯଦି ଆପଣମାନଙ୍କ ପାଖରେ ଅଛି ନେବେ, ନାହିଁ ତ ଘରର ହଳଦୀ ମଧ୍ୟ ନେଇପାରିବେ। ଜଷ୍ଟ ଗୋଟେ ପିଞ୍ଚ ଆପଣଙ୍କୁ ନେବାର ଅଛି, ଅଳ୍ପ ଟିକେ ମାତ୍ରାରେ। ତାପରେ ଏଥିରେ ଯେଉଁଟାକି ସବୁଠୁ ସିକ୍ରେଟ୍ ଜିନିଷ ଆମର ହେଲା, ମୁଁ ଏଠି ଦେଖନ୍ତୁ ଲିମ୍ବ ପତ୍ରର ପାଉଡ଼ରକୁ ନେଇଛି, ଯାହାକି ବର୍ଷା ଦିନ ପାଇଁ ନିହାତି ଜରୁରୀ। କାରଣ ଲିମ୍ବପତ୍ର ପାଉଡ଼ର ବ୍ୟବହାର କରିବା ଦ୍ୱାରା ଆମର ଯେଉଁ ଫଙ୍ଗାଲ ଇନଫେକ୍ସନ୍ ହେଇଥାଏ, ତାକୁ ଲିମ୍ବପତ୍ର ଦୂର କରିଥାଏ। ମାନେ ଆମର ମୁହଁରେ ଯେଉଁ କୁଣ୍ଡେଇ ହେବାର ସମସ୍ୟା ଦେଖାଯାଏ କି ଆମର ମୁହଁରେ ଯେଉଁ ଦାନା ଦାନା ପରିକା ଫଳି ଯାଇଥାଏ, ତ ଫଙ୍ଗାଲ ଇନଫେକ୍ସନ୍ ଆଉ ସ୍କିନ୍ରେ ଆମକୁ ହେବାକୁ ଦେବନି। ସ୍କିନ୍ର ଭଲସେ ପୁରା କେୟାର ନେଇପାରିବ ଲିମ୍ବପତ୍ର, ଦାଗ ଚିହ୍ନ ଦୂର କରିବ। ଆଉ ଯେଉଁମାନଙ୍କର ସ୍ପେଶାଲି ତ ବ୍ରଣ ସମସ୍ୟା ଦେଖାଯାଉଛି ନା, ସେମାନେ ଏମିତି ଲିମ୍ବପତ୍ର ପାଉଡ଼ରକୁ ନିହାତି ଭାବରେ ବ୍ୟବହାର କରନ୍ତୁ। ଯଦି ଆପଣମାନଙ୍କ ପାଖରେ ଲିମ୍ବପତ୍ରର ପାଉଡ଼ର ନାହିଁ, ଆପଣମାନେ ଲିମ୍ବପତ୍ରକୁ ବାଟିକି ମଧ୍ୟ ତା ରସକୁ ଏଥିରେ ନେଇପାରିବେ। ଲିମ୍ବପତ୍ର ରସ ବି ଆପଣମାନେ ବ୍ୟବହାର କରିକି ଦେଖନ୍ତୁ, ଯେତେରୁ ଯେତେ ପୁରୁଣା କଳା ଦାଗ ଚିହ୍ନ ଅଛି ଦୂର ହେବ। ତା ସହିତ ଯେତେ ପୁରୁଣା ବି ଆପଣଙ୍କର ବ୍ରଣର ସମସ୍ୟା ଥିବ ନା, ନିହାତି ଭାବରେ ଦୂର ହେବ। ଯେଉଁମାନେ ବି ମୋତେ କମେଣ୍ଟ କରୁଛନ୍ତି ବ୍ରଣ କେମିତି କମିବ, ମୁଁ ସେମାନଙ୍କୁ ଆଗରୁ ବି କହିଛି। ତ ନିହାତି ବ୍ରଣକୁ କମ୍ କରିବାକୁ ଚାହୁଁଛନ୍ତି, ଲିମ୍ବପତ୍ର ରସକୁ ଲଗାନ୍ତୁ ବା ପାଉଡ଼ରକୁ ଲଗାନ୍ତୁ, ନିହାତି ଭାବରେ ଆପଣଙ୍କର ଦେଖିବେ ବ୍ରଣ ବହୁତ ମାତ୍ରାରେ ମୁହଁରୁ କମିଯିବ। ତ ଫଙ୍ଗାଲ ଇନଫେକ୍ସନକୁ ବି କମ୍ କରିବ, ଇନଫେକ୍ସନକୁ, ସ୍କିନ୍ ଡିଜିଜ୍କୁ କମ୍ କରିବାରେ ଲିମ୍ବପତ୍ର ବହୁତ ସକ୍ଷମ। ତ ଏଥିରେ ଆମେ ଲିମ୍ବପତ୍ର ଗୋଟେ ଚାମଚ ମିଶାଇ ନେଇଛେ। ତ ବାସ୍ ଏତିକି ଜିନିଷ, ଆଉ କିଛି ବି ଆମେ ମିଶାଇବାର ନାହିଁ। ଏବେ ମୁଁ ଏଥିରେ ଟିକେ ଦେଖନ୍ତୁ ଲେମ୍ବୁ ଦେଇଦେଉଛି। ଲେମ୍ବୁ ଦେବା ଦ୍ୱାରା ଏଇଟା ଟିକେ ଆମ ଯଦି ଦାଗ ଚିହ୍ନ ବି ଥିବ, ସେଇଟା କମ୍ ହେବ, ବ୍ଲିଚ୍ର କାମ କରିବ ସ୍କିନ୍ରେ, ଭିଟାମିନ୍ ସିର ପ୍ରପର୍ଟି ମିଳିବ ଆମ ସ୍କିନ୍କୁ। ତ ସେଥିପାଇଁ ମୁଁ ଏଥିରେ ଲେମ୍ବୁ ଫାଳେ ନେଇଛି। ଯଦି ଆପଣଙ୍କୁ ସୁଟ୍ ନ କରୁଛି, ଆପଣମାନେ ସ୍କିପ୍ କରିପାରିବେ। ତାପରେ ଗୋଟେ ବଡ଼ ଚାମଚର ଦହି ଏଥିରେ ଆମେ ମିଶାଇ ନେବା। ଦହିରେ ଫ୍ରେଣ୍ଡସ୍ ଲାକ୍ଟିକ୍ ଏସିଡ଼୍ ଥାଏ, ଯାହାକି ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବା ସହିତ ମୁହଁରେ ଆମର ସୁନ୍ଦର ଗୋଟେ ଚମକ ଆଣିବ। ତା ସହିତ ଡ୍ରାଏ ହେବାକୁ ବେଶୀ ଦେବନି ଆମ ସ୍କିନ୍କୁ। ତ ଏଠି ଦେଖନ୍ତୁ, ସବୁ ଜିନିଷକୁ ଭଲରେ ମିକ୍ସ କରି ନେଇଯିବା। ଆଉ ଏଥିରେ କିଛି ବି ମିଶାଇବାର ନାହିଁ। ଯଦି ଆପଣମାନଙ୍କୁ ଆଉ ଟିକେ ଏଇଟା ଲିକ୍ୱିଡ଼ ଟାଇପ୍ର ଦରକାର, ତ ଏଥିରେ ଆପଣମାନେ ଆଉ ଟିକେ ଦହି ମିଶାଇ ପାରିବେ, ନାହିଁ ତ ଆପଣମାନେ ଏଥିରେ ଗୋଲାପ ଜଳ ମଧ୍ୟ ମିଶାଇ ପାରିବେ। ତ ଦେଖନ୍ତୁ, ଆମର ପ୍ୟାକ୍ ଏଠି ବନିକି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ଏଟାକୁ କେମିତି କ'ଣ ଲଗେଇବା ଆମେ ଦେଖିନେବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ମୁହଁକୁ ସଫା କରିକି ପଳେଇ ଆସିଛି, ମୁହଁକୁ କ୍ଲିନ୍ କରିସାରିଛି। ତ ଏଇଟା ସଫା ଫେସ୍ରେ ହିଁ ସଦାବେଳେ ଆପଣମାନେ ଲଗେଇବେ, କୌଣସି ମେକଅପ୍ ଉପରେ ଏହାକୁ ବିଲକୁଲ ବି ଲଗେଇବେନି। ତ ଏବେ କ'ଣ କରିବା ଦେଖନ୍ତୁ, ଆପଣମାନେ ମୁହଁକୁ ଭଲସେ ଧୋଇ ନେବେ। ଡେଲି ଯଦି ବି ୟାକୁ ୟୁଜ୍ କରୁଛନ୍ତି ବର୍ଷା ଦିନେ, ବହୁତ ଭଲ କଥା। ଆପଣଙ୍କର ସ୍କିନ୍ରେ ବିଲକୁଲ କୌଣସି ପ୍ରକାର ଇନଫେକ୍ସନ୍ସ ହେବନି କି ଯେଉଁ ଫଙ୍ଗାଲ ଇନଫେକ୍ସନ୍ସ, କୁଣ୍ଡେଇ ହେବାର ସମସ୍ୟା ହେଲା, ସେସବୁ କିଛି ବି ଦେଖାଯିବନି, ମୁହଁଟା ଗ୍ଲୋ କରିବ। ଏଠି ଦେଖନ୍ତୁ, ଏମିତି ଟିକେ ଟିକେ ମୋଟା ମୋଟା ଲେୟାର କରିକି ତାକୁ ଭଲରେ ଲଗେଇ ନେବେ। ଆଉ ଲିମ୍ବପତ୍ର ତ ପ୍ରାୟ ସବୁ ଜାଗାରେ ଆମକୁ ମିଳିଯାଇଥାଏ। ଏଇଟା ବହୁତ ସହଜରେ ଆପଣମାନେ ତାକୁ ଆଣିକି ଯଦି ଘରେ ବି ଶୁଖେଇକି ତାକୁ ପାଉଡ଼ର ବନେଇ ନେବେ, ବହୁତ ଭଲ। ନାହିଁ ତ ଆପଣମାନେ ତାକୁ କୁଟି ନିଅନ୍ତୁ ବା ବାଟିକି ତା ରସକୁ ମିଶେଇକି ଲଗାନ୍ତୁ, ବହୁତ ବଢ଼ିଆ କାମ କରିବ ବ୍ରଣ ଦାଗ ଚିହ୍ନ କମ୍ କରିବା ପାଇଁ, ଇନଫେକ୍ସନ୍ସକୁ ଦୂର କରିବା ପାଇଁ। ତ ଏମିତି ମୋଟା ମୋଟା ଲେୟାର କରିକି ଆପଣମାନେ ଏମିତି ଲଗେଇ ନେଇଯିବେ। ତ ଦେଖନ୍ତୁ, ଯେତିକି ବି ଆପଣଙ୍କର ବଳି ଯାଉଛି, ଆପଣମାନେ ୟାକୁ ତାପରେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖି ନେଇ ବି ପାରିବେ। 2-3 ଦିନ ପର୍ଯ୍ୟନ୍ତ ୟୁଜ୍ ବି କରିପାରିବେ। ବାସ୍ ଥଣ୍ଡା ଜାଗାରେ ରଖିବେ, ବାହାରେ ରଖିବେନି, ନଷ୍ଟ ହେଇଯିବ, ଦହି ପଡ଼ିଛି ତ ସେଥିପାଇଁ ସେଇଟା ଟିକେ ଧ୍ୟାନ ରଖିବେ। ନାଇଁ ତ ଘରେ ବି ଯଦି ଆପଣମାନେ ଅନ୍ୟ କାହାକୁ ବି ଲଗେଇବା ପାଇଁ ଚାହୁଁଛନ୍ତି ନା, ତ ଆରାମସେ ବି ୟାକୁ ଲଗେଇ ପାରିବେ। ହାତ, ଗୋଡ଼, ବେକ, ଯେଉଁ ଯେଉଁ ଜାଗାରେ ବି ଆପଣମାନେ ଚାହୁଁଛନ୍ତି ଲଗେଇବା ପାଇଁ, ଲଗେଇ ପାରିବେ। ବର୍ଷା ଦିନ ପାଇଁ ବହୁତ ବଢ଼ିଆ ରେମେଡ଼ି। ନିହାତି ଭାବରେ ଲଗେଇକି ଥରେ ଥରେ ଦେଖନ୍ତୁ, କେତେ ବଢ଼ିଆ ଆପଣମାନଙ୍କୁ ଫିଲ୍ ହେବ। ତ ଏଠି ଏମିତି ଦେଖନ୍ତୁ, ସ୍କିନ୍ରେ ବଢ଼ିଆ ସେ ଲଗେଇ ନେଇଗଲେ। ତ ଏବେ ମୁଁ ୟାକୁ 15 ମିନିଟ୍ ଛାଡ଼ିଦେବି ଶୁଖିବା ପାଇଁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ 15 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆରେ ମୋ ସ୍କିନ୍ ଏଇଟା ଶୁଖି ସାରିଛି ପୁରା। ଦେଖନ୍ତୁ କେମିତି ପାଉଡ଼ର ପରିକା ବାହାରୁଛି, ପୁରା ଆବଜର୍ଭ ହେଇଯାଇଛି ସ୍କିନ୍ରେ। ତ ମୁହଁକୁ ବଢ଼ିଆ ସେ ମୁଁ ଏଠି ପୋଛି ନେଉଛି। ଆପଣମାନେ ସାଧା ପାଣିରେ ଧୋଇ ବି ପାରିବେ। ଦେଖନ୍ତୁ, ମୁହଁକୁ ଏଠି ପୋଛି ସାରିଲା ପରେ ବହୁତ ବଢ଼ିଆ ଆପଣମାନଙ୍କୁ ଲାଗିବ, ପୁରା କ୍ଲିଅର ଆଉ ବଢ଼ିଆ ସ୍କିନ୍ ଆପଣମାନଙ୍କୁ ଫିଲ୍ ହେବ। ତା ସହିତ ମୁହଁକୁ ପୋଛି ସାରିଲେ ରେଗୁଲାର ବେସିସ୍ରେ ଆପଣମାନେ ପ୍ୟାକ୍କୁ ଲଗାନ୍ତୁ, ମୁହଁର କୌଣସି ବି ସମସ୍ୟା ଦେଖାଯିବନି, ମୁହଁଟା ଗ୍ଲୋ କରିବ, ତା ସହିତ ଦାଗ ଚିହ୍ନ ବିଲକୁଲ ବି ରହିବନି। ତ ନିହାତି ଭାବରେ ଆକୁ ଆପଣମାନେ ଲଗାନ୍ତୁ। ତାପରେ ମୁହଁକୁ ଆପଣମାନେ ଦେଖନ୍ତୁ, ଯେତେବେଳେ ପୋଛି ସାରିବେ, ପୋଛି ସାରିଲା ପରେ ମୁହଁରେ ଏଠି ସାଙ୍ଗେ ସାଙ୍ଗେ କ'ଣ କରିବେ, ଟିକେ ମଇଶ୍ଚରାଇଜର ଲଗେଇ ନେବେ। ମୁଁ ଏଠି ଆଲୋଭେରା ଜେଲ୍ ଟିକେ ଲଗେଇ ନେଉଛି। ଆପଣମାନଙ୍କ ପାଖରେ ଯେଉଁ ବି ମଇଶ୍ଚରାଇଜର ଥିବ, ଆପଣମାନେ ଲଗେଇ ପାରିବେ, ନାହିଁ ତ ଆଲୋଭେରା ଜେଲ୍ ବି ଲଗେଇ ପାରିବେ। ବାସ୍ ଟିକେ ଆମ ମୁହଁକୁ ଆମେ ମଇଶ୍ଚରାଇଜ କରିବା ଦରକାର, ଯାହାଦ୍ୱାରା କି ଏଗୁଡ଼ାକ ଆମ ସ୍କିନ୍ରେ ଆବଜର୍ଭ ହେଇକି ରହିବ ଆଉ ସ୍କିନ୍ଟା ହାଇଡ୍ରେଟ୍ ହେଇକି ରହିବ। ତ ଦେଖନ୍ତୁ, ମୁଁ ଏଠି ଟିକେ ମଇଶ୍ଚରାଇଜର ଲଗେଇ ନେଇଗଲି। ବାସ୍ ମୁହଁକୁ ଛାଡ଼ିଦେବା, ଆଉ କିଛି ବି କରିପାରୁ ନାହିଁ। ତ ରେଗୁଲାର ଏମିତି ଆପଣମାନେ କରିପାରିବେ, 15-20 ମିନିଟ୍ ଟୋଟାଲ୍ ଟାଇମ୍ ଦେଇପାରିବେ, ମୁହଁକୁ ଚମକେଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ friends, bye bye, thank you for watching, ନମସ୍କାର।